ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଆଲୋଚନା କରିବା ଶୁକ୍ର ମହାଗ୍ରହଙ୍କର ସଞ୍ଚାର ବିଷୟରେ। ଶୁକ୍ର ମହାଗ୍ରହ ସଞ୍ଚାର କରିବେ 25 ଅଗଷ୍ଟ 2024 1ଟା 24 ମିନିଟ୍ ରାତ୍ର ସମୟରେ କନ୍ୟା ରାଶିକୁ ସଞ୍ଚାର କରିବେ, ରହିବେ 18/9/2024 ପର୍ଯ୍ୟନ୍ତ। ଏ ଅବଧି ସମୟ ଭିତରେ ଶୁକ୍ର ମହାଗ୍ରହ କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯଦି ପ୍ରିୟଜନ ବନ୍ଧୁ ସମ୍ପର୍କ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ପ୍ରତିକାର କରି ସେମାନଙ୍କର ସମସ୍ୟା ଦୂର କରିପାରିବେ। ଦର୍ଶକ ବନ୍ଧୁ, ଶୁକ୍ର ମହାଗ୍ରହ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ସୌଖିନୀ ଗ୍ରହ, ପରିବାର ଭିତରେ ଶାନ୍ତି ବଜାୟ ରଖିବା ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ମାଙ୍ଗଳିକ କ୍ଷେତ୍ରରେ ଅତି ଉଚ୍ଚ ଶକ୍ତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ, ଯାହାକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବ୍ୟକ୍ତି ଅନେକ ବଳଶାଳୀ ହେଇଥାଏ, ଅନେକ ତାର କିଛି ମଧ୍ୟ ଦୌରାତ୍ମ୍ୟ ବଢ଼ିଥାଏ, କିଛି ସମ୍ମାନ ମଧ୍ୟ ବଢ଼ିଥାଏ। କବିତ୍ୱ, ଜ୍ଞାନ, ଅଧ୍ୟୟନ ପ୍ରତ୍ୟେକ କ୍ଷେତ୍ରରେ ଶୁକ୍ରଙ୍କର ଅନେକ ଶୁଭାଶୀର୍ବାଦ ଜାତକ ପ୍ରତି ପ୍ରାପ୍ତି ହେଇଥାଏ। ଆପଣଙ୍କର ଜାତକ କୁଣ୍ଡଳୀ ଚକ୍ରରେ ଯଦି ଶୁକ୍ରଙ୍କର ସ୍ଥିତି ଭଲ ସ୍ଥିତିରେ ରହିଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କୁ ସୁସମ୍ମାନ ସହିତ ସୁପ୍ରତିଷ୍ଠିତ କରିବାରେ ଶୁକ୍ର ଅନେକ ଅଗ୍ରଣୀ ଲାଭ କରିଥାନ୍ତି ବା ଆପଣଙ୍କୁ ଶୁଭାଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଶୁକ୍ର ଯଦି ଚଳନ କରୁଛନ୍ତି ରାଶିକି, ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶି କି କେଉଁ ପ୍ରକାର ଶୁଭ ଫଳ ପ୍ରଦାନ କରିବେ, କେଉଁ ପ୍ରକାର ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଆପଣ ଅଧ୍ୟାୟରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣନ୍ତୁ ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ ଷଷ୍ଠ ସ୍ଥାନକୁ ଯେତେବେଳେ ଶୁକ୍ର ମହାଗ୍ରହ ଚଳନ କରୁଛନ୍ତି, ତେଣୁ ଷଷ୍ଠ ଭାବରେ ରହି ଗୋଚରୀୟ ଫଳରେ ଆପଣଙ୍କର ସମସ୍ୟା କିଛି ବୃଦ୍ଧି ଘଟିବ, ଶତ୍ରୁ ଚିନ୍ତା ରହିବ, ପରିବାର ଭିତରେ ଅଶାନ୍ତି ଲାଗି ରହିବ, ପତି ପତ୍ନୀ ବା ପ୍ରେମ ବ୍ୟାପାରକୁ ନେଇକି କିଛି ସମସ୍ୟା ଉପୁଜିପାରେ ବା ଆପଣଙ୍କର ମାନ ସମ୍ମାନର କିଛି ସମସ୍ୟା ମଧ୍ୟ ପହଞ୍ଚିବ, କର୍ମ ସମସ୍ୟା ରହିବ। ବିଦ୍ୟାର୍ଥୀମାନେ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି ବା ଆପଣଙ୍କର ବ୍ୟବସାୟିକ ବା କର୍ମକ୍ଷେତ୍ର, ରାଜନୀତି କ୍ଷେତ୍ରରେ ମଧ୍ୟ ସମସ୍ୟା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି, ବୃଷ ଲଗ୍ନ। ପଞ୍ଚମ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର, ଅନେକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ସନ୍ତାନକୁ ନେଇକି ଚିନ୍ତା କରୁଥିବା କାର୍ଯ୍ୟ ଆଗେଇବ। ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ପାରିବାରିକ ସମସ୍ୟା ଦୂର ହେବ। ପତି ପତ୍ନୀ ଭିତରେ ସୁସମ୍ପର୍କ ବଢ଼ିବ। ପ୍ରେମ ବେପାରରେ ମଧ୍ୟ ସଫଳତା ପ୍ରାପ୍ତି ଯୋଗ ରହିଛି। ଦୂରାନ୍ତର ଯାତ୍ରା କରିପାରନ୍ତି, ତୀର୍ଥ ଭ୍ରମଣ କରିପାରନ୍ତି। ବ୍ୟବସାୟିକ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଉନ୍ନତି ଶୁକ୍ର ମହାଗ୍ରହ କରିବେ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି, ମିଥୁନ ଲଗ୍ନ। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଚତୁର୍ଥ ସ୍ଥାନକୁ ସଞ୍ଚାର କରି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କର ଅଚାନକ ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ଆପଣ କିଛି ଖୁସି ବାର୍ତ୍ତା ପାଇବେ। ଧନ ପ୍ରାପ୍ତି ଯୋଗ ରହିଛି। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଅନେକ ଦିନର କାର୍ଯ୍ୟ ସିଦ୍ଧି ପ୍ରାପ୍ତ ହେବ। ପତି ପତ୍ନୀ ଭିତରେ ସୁସମ୍ପର୍କ ବୃଦ୍ଧି ଘଟିବ ବା ପ୍ରେମ ବ୍ୟାପାରରେ ଆପଣଙ୍କ ଭିତରେ ରହିଥିବା ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ଅନେକ କ୍ଷେତ୍ରରେ ଅଗ୍ରଣୀ ଲାଭ କରି ସମସ୍ତ କାର୍ଯ୍ୟକୁ ଆୟତ୍ତକୁ ଆଣିବାରେ ଆପଣ ସକ୍ଷମ ହେବେ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି, କର୍କଟ ଲଗ୍ନ। ତୃତୀୟ ଭାବକୁ ଶୁକ୍ରଙ୍କର ସଞ୍ଚାର ଆପଣଙ୍କ ପାଇଁ ଅନେକ ଆଶୀର୍ବାଦାତ୍ମକ ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଅର୍ଥ ଆଗମନ ଘଟିବ। ବନ୍ଧୁତ୍ୱ କ୍ଷେତ୍ରରେ ପୂଜ୍ୟ ହିସାବରେ ଆପଣଙ୍କୁ ଆଗକୁ ବଢ଼ିବେ। ଅନେକ ଦିନର ଚିନ୍ତା ଦୂର ହେଇଯିବ। ପତି ପତ୍ନୀ ବୈବାହିକ ଭବିଷ୍ୟତ ନେଇକରି ଆପଣଙ୍କର ଯାହା ସମସ୍ୟା ଥିଲା ଦୂର ହେବ। ପ୍ରେମ ବେପାରରେ ମଧ୍ୟ ଆପଣଙ୍କର ସଫଳତା ବା ନିଜ ନିଜ ଭିତରେ ବୁଝାମଣା ବହୁତ ଭଲ ରହିବ ଏବଂ ରାଜନୀତି କର୍ମ କ୍ଷେତ୍ର ଉନ୍ନତି, ଅନେକ କ୍ଷେତ୍ରରେ ଯାହା ବାକିଆ କାର୍ଯ୍ୟ ଥିବ ତାହା ପୂର୍ଣ୍ଣ କରିବାରେ ଆପଣ ସଫଳ ପ୍ରାପ୍ତି ପାଇବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି, ସିଂହ ଲଗ୍ନ। ଦ୍ୱିତୀୟ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ, ସତର୍କତା ଅବଲମ୍ବନ କରିବେ। ଯଦି କିଛି ଆପଣଙ୍କର ପାୱାର ନଥିବ, ସେ ପାୱାରକୁ ମିସୟୁଟିଲାଇଜ କରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି ଚଳିବେ। ଅର୍ଥ ନେଣଦେଣ କରିବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ଭାବିବେ। ପରିବାର ଭିତରେ ଅଘଟଣ ସୃଷ୍ଟି ହେବା ପୂର୍ବରୁ ଆପଣ ସତର୍କତା ଅବଲମ୍ବନ କରିବେ। ସମସ୍ତଙ୍କୁ ଏକଜୁଟ କରିବାର କିଛି ପ୍ରୟାସ ଜାରି ରଖିବେ। କର୍ମଜୀବୀ ମହିଳା ବା ଗୃହିଣୀମାନଙ୍କୁ ନେଇ କିଛି ସମସ୍ୟା ମଧ୍ୟ ରହିଛି। ଅର୍ଥ ନେଣଦେଣ କରିବେ ନାହିଁ। ରାଜନୀତି କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ୟା ରହିଛି ବା କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ତାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି, କନ୍ୟା ଲଗ୍ନ। ଜନ୍ମସ୍ଥାନକୁ ଶୁକ୍ରଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଆଘାତ ଭୟର ସୂଚନା ମଧ୍ୟ ରହିଛି। କୌଣସି ଆପଣଙ୍କର ଜନ୍ତୁ ଆଘାତ ମଧ୍ୟ ଆପଣଙ୍କୁ ଘଟିପାରେ। ବିଷାଧିକ ଯୋଗ, ବିଶେଷ କରିକିରି ବ୍ୟୟ ବଢ଼ିବ। ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। କୌଣସି ବନ୍ଧୁ ସମ୍ପର୍କକୁ ନେଇକି ବିବାଦ ପହଞ୍ଚିବ। ଗୃହ କ୍ଷେତ୍ରରେ ମଧ୍ୟ ଅଶାନ୍ତି ପହଞ୍ଚିବ। କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, କାର୍ଯ୍ୟଟି ଏତେ ଆଗକୁ ଯାଇପାରିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ସୃଷ୍ଟି କରିବାର ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି, ତୁଳା ଲଗ୍ନ। ଦ୍ୱାଦଶ ଭାବକୁ ଶୁକ୍ରଙ୍କର ସଞ୍ଚାର, ଆପଣଙ୍କର ବ୍ୟୟ କମିଯିବ, ଆୟ ମଧ୍ୟ ବୃଦ୍ଧି ଘଟିବ। ମାନସିକ ସ୍ଥିତିରେ ଅତି ଖୁସି ହେବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ମିତ୍ରତା ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଆପଣଙ୍କର ପାରିବାରିକ ଭିତରେ, ପତି ପତ୍ନୀ ଭିତରେ ବା କର୍ମଜୀବୀ ମହିଳାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ବା ନୂତନ ଦ୍ରବ୍ୟ କ୍ରୟ କରିବେ। ରାଜନୀତି, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଉନ୍ନତି ଦେଖାଦେବ। ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। ଧର୍ମ ଅନୁଷ୍ଠାନରେ ମନ ବଳାଇବେ। ପରବର୍ତ୍ତୀ ରାଶି ଜାଣିବା, ଆପଣଙ୍କର ବିଛା ରାଶି, ବିଛା ଲଗ୍ନ। ଏକାଦଶ ସ୍ଥାନକୁ ଶୁକ୍ର ମହାଗ୍ରହଙ୍କର ସଞ୍ଚାର, ଲାଭ ଅଧିକା ହେବ, ବ୍ୟୟ କମିଯିବ। ମନ ଭିତରେ ଭାବିଥିବା ଦୀର୍ଘ ଦିନର କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ସମୟାନୁବର୍ତ୍ତୀ ଆପଣ ଚିନ୍ତା କରିଥିବା ସମସ୍ତ ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ ବା ବ୍ୟବସାୟିକ, ରାଜନୀତି କ୍ଷେତ୍ରରେ ଅନେକ ତତ୍ପରତା ବୃଦ୍ଧି ଘଟିବା ସଙ୍ଗେ ଅନେକ ପୂଜ୍ୟ ହେବା ପାଇଁ ବା ସମ୍ମାନ ପାଇବା ପାଇଁ ଆପଣ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ରାଶି ଜାଣିବା, ଧନୁରାଶି, ଧନୁଲଗ୍ନ। ଦଶମ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର, କର୍ମଜନିତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। କର୍ମ ନିଯୁକ୍ତି ପାଇବେ। କୌଣସି କ୍ଷେତ୍ରରେ ଯଦି ପୂର୍ବରୁ ଆପଣଙ୍କର ମାନସିକ ଚିନ୍ତା ଥିଲା ଯେ କର୍ମ ହେଇପାରୁନାହିଁ, ଚାକିରି କ୍ଷେତ୍ର କୁହନ୍ତୁ ବା କମ୍ପାନୀ କ୍ଷେତ୍ରରେ କିଛି ଚାକିରି ଯଦି କରୁଛନ୍ତି, ତାର ନିଶ୍ଚିନ୍ତ ଭାବରେ କିଛି ବଦଳ ପ୍ରକ୍ରିୟା ଲାଗି ରହିପାରେ। ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ଅଧିକ ରୋଜଗାରର ସୁବିଧା ପାଇବେ। ପତି ପତ୍ନୀ ଭିତରେ କଳହତା ଦୂର ହେବ। ପ୍ରେମ ବେପାରକୁ ନେଇକରି କିଛି ମଧ୍ୟ ଆପଣ ଭଲ ଖୁସି ଜାହିର କରିବେ। ରାଜନୀତି, କର୍ମକ୍ଷେତ୍ର, ବ୍ୟବସାୟିକ, ବିଦ୍ୟାର୍ଥୀମାନଙ୍କୁ ନେଇକରି ଅତି ଶୁଭ ଉତ୍ସାହ ମଧ୍ୟ ସୃଷ୍ଟି ହେବାର ଆପଣଙ୍କ ପାଇଁ ଗୋଟିଏ ଭଲ ଶୁକ୍ରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଜାଣିବା, ଆପଣଙ୍କର ମକର ରାଶି, ମକର ଲଗ୍ନ। ନବମ ସ୍ଥାନକୁ ଶନିଙ୍କ ଶୁକ୍ରଙ୍କର ସଞ୍ଚାର, ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ପ୍ରତି କ୍ଷେତ୍ରରେ ଆପଣଙ୍କୁ ଅର୍ଥ, ମାନସିକ, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ। ଅଷ୍ଟମ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର, ଆପଣଙ୍କର ଚିନ୍ତାଧାରାରେ ଉନ୍ନତି ଘଟିବ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଅଧିକ ବ୍ୟୟର ଶିକାର ହେଇପାରନ୍ତି। କୌଣସି ବିଷୟବସ୍ତୁକୁ ଯଦି ବାର ବାର ଆପଣ ଭାବୁଥିଲେ, ତାହା କାର୍ଯ୍ୟରେ ଆପଣଙ୍କର ଲାଗିବ ନାହିଁ ଏବଂ ଅଧିକ ଖର୍ଚ୍ଚାନ୍ତ ହେବେ। କିଛି ମାନ ସମ୍ମାନର ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୀନ ଲଗ୍ନ। ସପ୍ତମ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର, ଆପଣଙ୍କର ପତ୍ନୀ ପୀଡ଼ା, ମାନସିକ ପୀଡ଼ା, ପରିବାର ଭିତରେ ଅଶାନ୍ତି, ପ୍ରତ୍ୟେକ କ୍ଷେତ୍ରରେ କିଛି ଖର୍ଚ୍ଚାନ୍ତର ମଧ୍ୟ ଆପଣ ଶିକାର ହେଇପାରନ୍ତି। ତେଣୁ ମୀନ ରାଶି କ୍ଷେତ୍ରରେ ଶୁକ୍ରଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଆପଣ ଜାଣନ୍ତୁ, ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତାଙ୍କର ଶତ୍ରୁ ହେଉଛନ୍ତି ଆପଣଙ୍କର ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ସପ୍ତମ ଭାବକୁ ଚଳନ କରି ନିଶ୍ଚିନ୍ତ ରୂପରେ ଅଶୁଭ ଫଳ ପ୍ରାପ୍ତ କରିବେ, ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଶୁକ୍ର ମହାଗ୍ରହଙ୍କର ଚଳନ ଆପଣଙ୍କର କନ୍ୟା ରାଶିକି ଏ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଭାଗ୍ୟଶାଳୀ ଦ୍ୱାଦଶ ରାଶି ଅଛନ୍ତି, ଏ ସମ୍ପୂର୍ଣ୍ଣ ଆମେ ଏ ଅଧ୍ୟାୟରେ ଜାଣିଲେ କେଉଁ ରାଶି କି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶି କି ଅଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଶୁଭ ଅଶୁଭ ଦୂର କରିବା ପାଇଁ, ଶୁକ୍ର ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ। ମହାରୁଦ୍ର ଶିବଙ୍କୁ ଜଳ ସମର୍ପଣ କରନ୍ତୁ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୌଣସି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବସ୍ତ୍ରଦାନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ରୂପରେ ମଙ୍ଗଳ କାମନା ହେବ। କିଛି ମଧ୍ୟ ପକ୍ଷୀଙ୍କି ମଧ୍ୟ ଖାଇବାକୁ ପ୍ରତ୍ୟହ ଦିଅନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।